ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଏବେ ଚାଲିଛି ପୂର୍ବ ପ୍ରସ୍ତୁତି। କିମ୍ବଦନ୍ତୀ ଅନୁଯାୟୀ ମା ଭଦ୍ରକାଳୀଙ୍କ ନାଁ ଅନୁସାରେ ଜିଲ୍ଲାର ନାଁ ଭଦ୍ରକ ହୋଇଥିବା କୁହାଯାଏ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଆଉ 2 ଦିନ ଥିବାବେଳେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶହ ଶହ ବର୍ଷ ଧରି ପୂଜା ପାଇଁ ଆସୁଥିବା ମା ଭଦ୍ରକାଳୀ ପୀଠ ସମେତ ଚରମ୍ପା ପଥରକାଳୀ ସମେତ ଚରମ୍ପା ଅଞ୍ଚଳରେ ମୋଟ 9 ଗୋଟି ମେଢ଼ରେ ମା ପୂଜା ପାଇବେ। ସେଥିପାଇଁ ସବୁଠି ମନଲୋଭା ତୋରଣ ସଜାଇବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ସେହିପରି ଚଳିତ ବର୍ଷ ବାହାନଗାଠାରେ ରେଳ ଦୁର୍ଘଟଣାର ଦୁଃଖଦ କାହାଣୀକୁ ବିଭିନ୍ନ ପୂଜା ମଣ୍ଡପରେ ପାର୍ଶ୍ୱମୂର୍ତ୍ତି ଭାବେ ଦେଖିବାକୁ ପାଇବେ। ଆଉ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସାଧାରଣ ପୋଷାକ ପିନ୍ଧିବା ନୂଆ ନିୟମ ହୋଇଥିବା ଏମିତି ଅନେକ ସାମାଜିକ ବାର୍ତ୍ତା ଦେଲା ପରି ପାର୍ଶ୍ୱମୂର୍ତ୍ତି ଦେଖିବାକୁ ପାଇବେ ବୋଲି କହିଛନ୍ତି କମିଟିର ସଦସ୍ୟମାନେ।
କାମ ଚାଲିଛି ଆମର। 11 ତାରିଖ ସୁଦ୍ଧା ମୁଁ କାମ ଛାଡ଼ିମି। ଆମର ପୁରୀ ମନ୍ଦିର ବିଷୟରେ ଗୋଟେ ହେଇଛି, ଏ ଯେଉଁ କଟକଣା ଗୋଟେ ଲାଗୁ ହେଇଛି ଯେ ସିମ୍ପଲ୍ ଡ୍ରେସ୍ରେ ମନ୍ଦିରକୁ ପ୍ରବେଶ କରନ୍ତୁ, ସେ ବିଷୟରେ ଗୋଟେ ହେଇଛି। ଆଉ ଗୋଟେ ବିଷୟରେ ହେଇଛି ଆମର ଗରୁଡ଼ ପୁରାଣ, ଆଉ ଗୋଟେ ହେଇଛି ଆମର ମହାଭାରତ, ଗୋଟେ ହେଇଛି ଆମର ରାମାୟଣ, ଗୋଟେ ହେଇଛି ଆମର ଏଟାର ପଦ୍ମ ପୁରାଣ ଗୋଟେ ହେଇଛି। ହେବା ଭିତରେ ଆମର ଏଇ କାମ ଚାଲିଛି, ଆମର କାମ ସରିବ। ଆଉ
ବହୁତ ଆନନ୍ଦିତ ଲାଗେ, ଏଇଟା ବହୁତ ଆନନ୍ଦିତ ଲାଗେ। କାରିଗର ସେଇଠି ଆନନ୍ଦିତ ହୁଏ ଏବଂ ମୂଲ୍ୟ ପାଏ ଯେଉଁଠି ତା ଦର୍ଶକ ତାକୁ ଦେଖି ଆଉ ସନ୍ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି। ଆଉ ତେଣୁକରି ସେଇଠି ସେ ସନ୍ତୁଷ୍ଟ ହୁଏ, କିନ୍ତୁ ପଇସା ପତ୍ର କିମ୍ବା କୌଣସି ପ୍ରଲୋଭନରେ ପଡ଼ିକି ବା ଅର୍ଥ ଦ୍ୱାରା ସେ ସନ୍ତୁଷ୍ଟ ହେଇପାରେ ନାହିଁ।
ତେବେ ବିଭିନ୍ନ ପୂଜା କମିଟି ତରଫରୁ ଦୋଳି, ମୀନା ବଜାର ପଡ଼ିବା ସହ ମନୋରଞ୍ଜନ ପାଇଁ ବିଭିନ୍ନ କମିଟି ଯାତ୍ରାପାଟି ପଡ଼ିଥିବାର ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ 7 ଦିନ ଧରି ପାଳିତ ହେବାକୁ ଥିବାବେଳେ ବହୁ ଲୋକଙ୍କ ଜନସମାଗମ ହେବା କାରଣରୁ ସମସ୍ତ ପୂଜା କମିଟିମାନଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିପରି ଭାବରେ ସହଜରେ ଲୋକେ ପୂଜା ବୁଲିଯିବେ, କମିଟି ସଦସ୍ୟମାନେ ଯତ୍ନବାନ ରହିବା ସହ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କୁହାଯାଇଛି। ସେହିପରି ପୂଜା କମିଟି ତରଫରୁ ରାମଦୋଳି ସହ ବିଭିନ୍ନ ପ୍ରକାର ମୀନା ବଜାର ପଡ଼ିବ, ଯାହା ଲୋକେ ମନଭରି ଉପଭୋଗ କରିବେ। ଏହା ସହ ମନୋରଞ୍ଜନ ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ଯାତ୍ରା ପରିବେଷଣ ହେବ। ଏଥର କାଳୀପୂଜାରେ ଲୋକମାନେ ବେଶ ଆନନ୍ଦ ଉଠାଇବେ।
ଆମର 13 ବର୍ଷର ପୂଜା ଏଇଟା। ଆମେ ଏଠି ଦେବାଳୟ ସ୍ଥାନ, ଏଠି ଆମର ହିନ୍ଦୁ ମୁସଲିମ ଭାଇ ଭାଇର ସବୁ ରହୁ। ଯେଉଁମାନେ ତ ଦୂରରୁ ବ୍ୟବସ୍ଥା କହିଲି, ଦେଖିଛି, କହିଦେଲି ଯେ କି ଆମର ଯେଉଁମାନେ ଯାତ୍ରା ହୁଏ, ଯାତ୍ରା ହେଲେ କିଛି ମାନେ ଯେଉଁ ଦୂର ଦୂର ଯାତ୍ରୀମାନେ ସେମାନେ ଯାତ୍ରାରେ କାଟି ଦିଅନ୍ତି, ଭୋରୁ ଭୋରୁ ତାଙ୍କର ଗାଡ଼ି ଘୋଡ଼ା ଧରିକି ପଳେଇଯାଆନ୍ତି। କିନ୍ତୁ ଯେଉଁମାନେ ଯାତ୍ରା ଦେଖି ନ ପାରିବେ ଏବଂ ଛୋଟ ଛୋଟ ପିଲା ହଉ, ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠି ରହିବାର ସ୍ଥାନ ଅଛି, ଆମେ ତାଙ୍କୁ ସବୁ ରାତ୍ରି ଯାପନ ପାଇଁ ଦେଉ। ସ୍କୁଲ ବି ଅଛି, ସ୍କୁଲ ବି ଛୁଟି ରହିଥାଏ, କଲେକ୍ଟର ଛୁଟି ଥାଏ, ସେଠି ବି ବେଶୀ ଲୋକମାନେ ସ୍କୁଲରେ ବି ରହିବା ବ୍ୟବସ୍ଥା ଅଛି। ଏବଂ ପାଣି ଟାଙ୍କି, ପିସ୍ କମିଟିର ଜିଲ୍ଲାପାଳ ପାଣି ଟାଙ୍କି ବ୍ୟବସ୍ଥା କରାଇଥାନ୍ତି। ଖାଇବା ଆମର ଯେଉଁ ଡେଲି ଦିନର ଯେଉଁ ଖାଇବା ବ୍ୟବସ୍ଥା ହେଇଥାଏ ତାଙ୍କ ପାଇଁ ରଖିଥାଉ, ଆଉ ଯେଉଁମାନେ ରାତିରେ ରହିବେ ଖାଇବା ବି ତାଙ୍କୁ ଦେଉ।
ପ୍ରଶାସନ ତରଫରୁ ବହୁତ ମଧ୍ୟ ତାଙ୍କ ଯେଉଁ ଆସିବେ ଦୂର ଦୂରାନ୍ତରୁ ଆସିବେ ଲୋକ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କେମିତି ଲୋକ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ତା ସହିତ ଜଳ ବ୍ୟବସ୍ଥା କରାହେଇଛି। ଆଉ ଆମ କମିଟି ତରଫରୁ ଆଲୋକମୟ ଗେଟ୍ କତୁରୁ ନେଇକି, ଦୋଳି କତୁରୁ ନେଇକି, ଯାତ୍ରା କତୁରୁ ମଧ୍ୟ ସବୁ ରହିଛି ଆକର୍ଷଣ। ଦେଖ କେମିତି ଲୋକ ଆସିକି ବହୁତ ଭରପୁର ମଜା ନେବେ ଏଇ ମେଳାର।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।